ମାତ୍ର 300 ଟଙ୍କା ଚାନ୍ଦା ପାଇଁ ଦୁଇ ଛାତ୍ରଙ୍କ ଭବିଷ୍ୟତରେ କଳାଦାଗ ଲଗାଇଦେଲେ ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର ଦୁଇ ଛାତ୍ର ସ୍କୁଲରେ ଆଦାୟ ହେଉଥିବା ଚାନ୍ଦାକୁ ବିରୋଧ କରିବାରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ସ୍କୁଲ ପରିତ୍ୟାଗ ପ୍ରମାଣପତ୍ରରେ ଖରାପ ଚରିତ୍ର ଦର୍ଶାଇଛନ୍ତି। ଫଳରେ ଛାତ୍ର ଦୁଇ ଜଣ ଉଚ୍ଚଶିକ୍ଷା ପାଇଁ ବହୁ ସମସ୍ୟାର ସାମ୍ନା କରୁଛନ୍ତି।
ବ୍ୟାଡ୍ କ୍ୟାରେକ୍ଟର ପାଇଁ ଛାତ୍ରଙ୍କୁ କଲେଜ ମନା। ଅଡୁଆ ହେଲା ପ୍ରଧାନ ଶିକ୍ଷକ ଦେଇଥିବା ଚରିତ୍ର ପଞ୍ଜିକା। ଆପଣ ଦେଖୁଛନ୍ତି କଳାହାଣ୍ଡିର ମାଟ୍ରିକ ପାସ୍ କରୁଥିବା ଦୁଇ ଛାତ୍ରଙ୍କ କାହାଣୀ, ଯେଉଁଠି କଲେଜ ଯିବା ବାଟରେ ପ୍ରତିବନ୍ଧକ ସାଜିଛି ସ୍କୁଲ ପ୍ରଧାନ ଶିକ୍ଷକ ଦେଇଥିବା କ୍ୟାରେକ୍ଟର ସାର୍ଟିଫିକେଟ। ମାଟ୍ରିକ ପାସ୍ କରିବା ପରେ ଦୁଇ ଛାତ୍ର ଦେବେନ୍ଦ୍ର ସାହୁ ଓ ଦୁଲେଶ୍ୱର ସାହୁଙ୍କ ଉଚ୍ଚ ଶିକ୍ଷା ପାଇଁ ଉପୁଜୁଛି ସମସ୍ୟା।
ମ୍ୟାଡ଼ାମ୍ କହିଲେ କି ନାଇଁ, 350 ଦିଅ, ନହେଲେ ସାର୍ଟିଫିକେଟ୍ ନେଇ ଦେ ବୋଇଲେ। ତାପରେ ଯେନ୍ ମାନେ 350 ଧରିଥିଲେ ସେମାନେ ଦେଇକରି ନେଲେ, ଆର୍ ବାକି ଲୋକ ନାଇଁ ଧରଲା ଲୋକ ନେଇ ଦେ ମ୍ୟାଡ଼ାମ୍, ଘରକେ ଆଇନ ଯିବ ଭବାନୀପାଟଣା, ଏନ୍ତା ସେନ୍ତା ବୋଲି କହିଲେ। ତାପରେ ଯେନ୍ତା ପଇସା ନେଇ ଦେଲା ମ୍ୟାଡ଼ାମ୍ ସାର୍ଟିଫିକେଟ୍ ବ୍ୟାଡ୍ କ୍ୟାରେକ୍ଟର, ଏନ୍ତା ମୋତେ ମିସବିହେଭ୍ କରିଛନ୍ ବୋଲି ଏନ୍ତା ସେନ୍ତା ନାଇଁ ହେଲା କଥା ମାନେ ଲେଖି ଦେଇଛନ୍।
ପ୍ରମାଣପତ୍ର ପାଇଁ ପଇସା ଦାବି, 300 ଦେଲେ ଭଲ ଚରିତ୍ର, ନ ଦେଲେ ଖରାପ। ଛାତ୍ରଙ୍କ ସ୍କୁଲ ପରିତ୍ୟାଗ ପ୍ରମାଣପତ୍ରରେ ଖରାପ ଚରିତ୍ର ଉଲ୍ଲେଖ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ବୋର୍ଡ ସାର୍ଟିଫିକେଟ ଓ ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ ବାବଦକୁ ଆଦାୟ କରାଯାଉଥିବା ଚାନ୍ଦାକୁ ବିରୋଧ କରିବାରୁ ଛାତ୍ରଙ୍କ ସାର୍ଟିଫିକେଟ ଚରିତ୍ର କଲମରେ ଲେଖାଯାଇଥିବା ଗୁଡକୁ ରାଉଣ୍ଡ ବୁଲାଇ ଶିକ୍ଷକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଲେଖାଯାଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଛାତ୍ର।
ଦିଦି ଆସ ବୋଲି କହିଥିଲେ, ଆମେ ଯାଇଥିନୁ। ସେଦିନ କହିଲେ ସାର୍ଟିଫିକେଟ୍, ଆମେ ଯେତେବେଳେ 300 ଟଙ୍କା ଦେଇକି ସାର୍ଟିଫିକେଟ୍ ଆଣୁଥିଲୁ, ସେତେବେଳେ କହିଲେ 350 ଦିଅ ଆଉ ସାର୍ଟିଫିକେଟ୍ ନେବ, ନହେଲେ ସାର୍ଟିଫିକେଟ୍ ଦେବିନି ବୋଇଲା। ସେଥିରୁ ଆମେ ତାକୁ ରିକ୍ୱେଷ୍ଟ କନୁ, ଗୋଡ଼ ହାତ ଧରିକି କ୍ଷମା ବି ମାଗନୁ, ତଥାପି ସେ ନାଇଁ ଦିଏ।
ପଇସା ଆଜ୍ଞା ତ ଆମେ ଦିଦି ମାନେ ନଉଛନ୍ ବୋଲିକେ ଜାନି ନାଇଁ ପାରି। ଏ ସାର୍ଟିଫିକେଟ୍ ଦେଲା ବେଲେ ପଇସା ନଉଛନ୍ ବୋଲି ଜାଣିଥିଲେ ଯେନ୍ ବାଟନ୍ ବି ଆମେ ଭୂତି ଦୁଃଖୀ ଲାଗ ଉଧାର କରି କରି ବି ଦେଇଥିତୁ। ତ ପଇସା ଆମେ ନଉଛନ୍ ବୋଲି ଜାନି ନାଇଁ ପାରି, ତେଣୁକରି ପିଲାମାନେ ପଳେଇ ଗଲେ ସ୍କୁଲକେ। ସାର୍ଟିଫିକେଟ୍ ପଇସା ନି ଆଣିଲେ ମୁଇଁ ନେଇ ଦିଏ ବୋଲିକରି ଜୋର ଧମକା ଚମକା କଲେ ଦିଦି, ଆଉ ସାର୍ଟିଫିକେଟ୍ ନେଇ ଦେଲେ ଆର୍ ବ୍ୟାଡ୍ କ୍ୟାରେକ୍ଟର ଲେଖିଦେଲେ।
ଅନ୍ୟପକ୍ଷେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଶତପଥୀ ଚାନ୍ଦା ଆଦାୟ ଅଭିଯୋଗକୁ ଖଣ୍ଡନ କରିବା ସହ ଛାତ୍ରଙ୍କ ବିଶୃଙ୍ଖଳା ଆଚରଣ ପାଇଁ ଖରାପ ଚରିତ୍ର ସାର୍ଟିଫିକେଟ ପ୍ରଦାନ କରାଯାଇଥିବା ସଫେଇ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଛାତ୍ରଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗ କରିବାର ପ୍ରତିଶ୍ରୁତି ଦେବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ହେଡମିଷ୍ଟ୍ରେସ୍ ମ୍ୟାଡ଼ାମ୍ କେ ସସ୍ପେଣ୍ଡ କରାଯାଉ, ଆର୍ ପିଲାମାନକେ ଯେନ୍ 350 ଲେଖା ମାଗିଛେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯେନ୍ଟାକି ଆମର ଓଡ଼ିଶାର କଳାହାଣ୍ଡିର ଇତିହାସରେ ଏଇଟା ମୋର ହିସାବରେ ପ୍ରଥମ ହେଇଥିବା, ଯେନ୍ଟାକି ପିଲାମାନକେ ଦୁଇଟା ପିଲାର ବେଡ୍ ସାର୍ଟିଫିକେଟ୍ ଲାଗଲା, ଯାହାଦ୍ୱାରା କି ଆମର ପଞ୍ଚାୟତ ବି ବଦନାମ, ଆମର ସ୍କୁଲ ବି ବଦନାମ, ତା ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ବି ବଦନାମ ହେଉଛି।
ସାର୍ଟିଫିକେଟ୍ ଯାହା ଜାଣିଲି, ବ୍ୟାଡ୍ କ୍ୟାରେକ୍ଟର ଲେଖା ହେଇନି, କ୍ୟାରେକ୍ଟର ଗୁଡ୍ ଲେଖା ହେଇଛି, ସେଥିରେ ରାଉଣ୍ଡ କରାହେଇଛି ଏବଂ ସେ ପିଲାମାନେ ଯେଉଁ ମିସବିହେଭ୍ କଲେ ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଫୋପାଡ଼ି ଦେଲେ, ସେଇଟା ସେ ମେନସନ୍ କରିଛନ୍ତି, ଯେଉଁଟା କରିବା କଥା ନୁହଁ। ତେଣୁ କେଉଁ ପରିସ୍ଥିତିରେ ସେଇଟା ସେ କଲେ, ଆମେ ବର୍ତ୍ତମାନ ଯେହେତୁ ଏଲିଗେସନ୍ ମାନେ ଲିଖିତ ହିସାବରେ ପାଇଛୁ, ତେଣୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ଆକ୍ସନ୍ ନେବା କଥା ଆମେ ନିଶ୍ଚିତ ଭାବେ ନେବୁ।
କୁହାଯାଏ ଶିକ୍ଷକ ଭଗବାନଙ୍କ ଅନ୍ୟ ରୂପ। ଆଉ ଯଦି ସେହି ଶିକ୍ଷକ ଛାତ୍ରଙ୍କ ଭବିଷ୍ୟତ ସହ ଖେଳ ଖେଳନ୍ତି, ତେବେ ଶିକ୍ଷାନୁଷ୍ଠାନର ଅନୁଶାସନକୁ ନେଇ ଛାତ୍ରଙ୍କ ମନରେ ଉଠେ ଅନେକ ପ୍ରଶ୍ନ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।